ହ୍ୟାଲୋ ଭାଇ, ନମସ୍କାର। ତ ମୁଁ ଆସିଯାଇଛି ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଯାଉଛେ ଭଦ୍ରକ। ତ କ'ଣ ପାଇଁ ଯାଉଛେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୁଁ ଆଉ ମୋ ସାଙ୍ଗ 2 ଜଣ ଯାଉଛୁ। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଆଉ ଟିକେ ପରେ ବସ୍ ଅଛି ଆମର, ବସ୍ରେ ବସିକି ତାପରେ ଯିବା, ଯାଇକି ଦେଖାହେବ। ଆଉ ଚାଲ ଯିବା। ତ ଆସିକି ଆମେ ଏଠି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଠି ଆମ ବସ୍ ଥୁଆ ହେଇଛି, ଏଇଟାରେ ଆମେ ବସିକି ଯିବୁ।
2,000 years.
ଏତେ ସମୟ ସଫର ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭଦ୍ରକର ବାଇପାସରେ। ତ ବର୍ତ୍ତମାନ ଆମେ ଚରମ୍ପା ଯିବୁ। ଚରମ୍ପା ଯେତିକି ବି ସବୁ ଗାଡ଼ି ଫାଡ଼ି ଅଛି ସବୁ ବୁଲିବୁ। ଆଉ ଏଇନା ଆମେ ଚାଲି ଚାଲିକା ଆଗେ ପଥର କାଳୀ କତିକି ଯିବୁ, ତାପରେ ଯାଇକି ଆଉ ଯୁଆଡ଼େ ଯିବୁ, କାହିଁକିନା ଆର ବର୍ଷ ଆସିଥିଲୁ, ପଥର କାଳୀ ଆଉ ଦେଖିପାରିଲୁନି, ଏତେ ଭିଡ଼ ଯେ ଆଉ ଦେଖିପାରିଲୁନି। ତ ଚାଲ ଯିବା, ଏଥର କ'ଣ କେମିତି ହେଇଛି ଭିଡ଼ ଯାଇକି ଦେଖିବା। ଆଉ ପୁରା ଖତରନାକ। ଇଏ ଗୋଟେ ଭାଇ କହିଥିଲେ ପୁରା ଭିଡ଼ ମାନେ ନାହିଁ ବୋଲି। ଦେଖିପାରୁଥିବ ଏଠି ଭିଡ଼ କେତେ, ରଥଯାତ୍ରା ଯେମିତି ହଉଛି, ତାହେଲେ ପୁରା ରଥଯାତ୍ରା ହଉଛି। ଏଇ ଜାଗାଟା କ'ଣ ଲାଗୁଛି, ପୁରା ଯେମିତି ମହଲ ଭଳିଆ ଲାଗୁଛି। ତ ଏଇ ଜାଗା ଭିତରକୁ ଆମେ ଯିବା। ଆଉ କୋଉମାନେ ଟିକେ ଭଦ୍ରକରୁ ଏଇ ଭିଡ଼ିଓଟା ଦେଖୁଛ, ଟିକେ କମେଣ୍ଟରେ କହିବେ କୋଉମାନେ ଭଦ୍ରକରୁ ଦେଖୁଛ ଏଇ ଭିଡ଼ିଓଟା, କୋଉ କୋଉ ଜାଗାରୁ ଏଇ ଭିଡ଼ିଓଟା ଦେଖୁଛ, ଜଲ୍ଦି ଯାଇ କମେଣ୍ଟ ରଖ। ତ ଚାଲ ଯିବା ଏଇ ଭିତରକୁ, ଯାଇକି ଦେଖିବା କେମିତି ଠାକୁର କ'ଣ ସଜା ହେଇଯାଇଛି। ଆଉ ଏଇ ମେଳାରେ ଆମେ ସବୁ ପଇସା ଖର୍ଚ୍ଚ କରିବାରେ ବ୍ୟସ୍ତ। ଆଉ ଏଇ ଭାଇ ଦେଖିପାରୁଥିବେ, ସେ କେମିତି ପଇସା ରୋଜଗାର କରି ତା ପରିବାର ଚଳିବ ତାର ସେ ଚିନ୍ତା। ଆମ ଭଦ୍ରକରେ ବହୁତ କିଛି ଦେଖିବାକୁ ମିଳେ, ବହୁତ କିଛି ଶିଖିବାକୁ ମିଳେ। ଯେତେ ଯାହା ହେଲେ ଆମ ଭଦ୍ରକ ମାଟି ଗୋଟେ କଳାର ମାଟି। ତ ଏତେ ସମୟ ପରେ ଆମେ ଆସିକି ଏଇଠି ପହଞ୍ଚୁ। ପୁରା ଏଇ ଭିଡ଼ ଦେଖିପାରୁଥିବେ, ଏଇଠି ପୁରା ଏତିକି ଭିଡ଼ ଦେଖିପାରୁଥିବେ। ଏତେ ଭିଡ଼ ପରେ ଆସିକି ଆମେ ପହଞ୍ଚୁ, ମାନେ ବୁଲିବା ପାଇଁ କିଛି ଜାଗା ନାହିଁ, ଫାଙ୍କା ହିଁ ନାହିଁ। ତ ଏଇଟା ହଉଛି ପଥର ଗାଡ଼ି। ଆମେ ଏଇ ବ୍ରିଜ କ୍ରସ୍ କରିକି ଆଇଛୁ ତଳକୁ, ତାପରେ ଯିବା। ଆଉ ଏତେ ସାରା ବୁଲାବୁଲି ଭିତରେ ଆମେ ଭାବିଲୁ ଏଇଠି ଉଠି କୁଲଫି ମୁଲଫି ଖାଇଦେବା, ଖାଇଦେଇକି ଆଗକୁ ଯିବା। ଏଠି ଭାଇ କୁଲଫି ବନଉଛନ୍ତି, ଆଉ ମୁଁ ଆଉ ମୋ ସାଙ୍ଗ ଛିଡ଼ା ହେଇକି ଦେଖୁଛୁ। ହେଇସାରିଲା ପରେ ଖାଇବୁ, ଖାଇସାରିକି ସିଧା ଯିବୁ। ଫାଇନାଲି ଭାଇ ଆମର କୁଲଫି ରେଡ଼ି କରିସାରିଲେଣି। ଆଉ ମୋ ହେୟାର ଷ୍ଟାଇଲ୍ ପୁରା ଖରାପ, ମାନେ ଝାଳ ଏତେ ଜୋର ବହୁଛି, ଗରମକୁ ପ୍ଲସ୍ ଭିଡ଼। ଭାଇ ଭାଇ ଫାଇନାଲି ଏତେ ସଂଘର୍ଷ ପରେ ଆସିକି ଆମେ ପହଞ୍ଚିଗଲୁ ପଥର ଗାଡ଼ି ପାଖରେ। ଏଠି ବହୁତ ସାରା ଜାଗାରେ ବୁଲି ସାରିଲା ପରେ ଲାଷ୍ଟ ଆମେ ପାମ୍ପଡ଼ ଖାଇଛୁ। ପୁରା ଖତରନାକ ସିନ୍।
ଖାଇଦେଇ ପଇସା ଦେଇଦି ପଳେଇ ଧର ଖାଇକି।
ଭାଇ ଗରମ ପ୍ରବଳ ଏଠି, ବାଉଁଶ ରାଣୀ। ଆଉ ଏଇଟା ପୁଣି ଭଦ୍ରକ, ପୁରା ଅଲଗା ପ୍ରକାର, ପୁରା ଭଦ୍ରକ କାଳୀ ପୂଜାରେ କ୍ରିଏଟିଭ ବାଉଁଶ ରାଣୀ। ଭଦ୍ରକ କାଳୀ ପୂଜାରେ ବର୍ତ୍ତମାନ ବର ଦେଖିପାରୁଥିବେ।
ଏଇଠି କାଳି ଦେଖିବ, ଏଇଠି ବାହା ହେଇ ଘରକୁ ଯିବ।
वाह, क्या सीन है।
ରଥଯାତ୍ରା ଯେମିତି ଯାଉଛନ୍ତି, ଯେମିତି ରଥଯାତ୍ରା ଯୋଉ ଭିଡ଼ ଯୋଉ ଦେଖା ପୁରା ସେଇଭଳିଆ ଯାଉଛନ୍ତି। ଚାଉଳ ଯାଉଛି, ରାସନ କାର୍ଡ ଚାଉଳ।
परदेसी परदेसी जाना नहीं।
ଏଠି ଗୋଟେ ମେଢ ଟୋଟାଲ ଉପରେ ଡିଆସିଲ କାଠି ଭଳିଆ ହେଇଛି, ଦେଖିପାରୁଥିବେ। ପୁରା ଖତରନାକ ହେଇଛି, ପୁରା ଅଲଗା ପ୍ରକାର ମେଢ ଟୋଟାଲ।
ସେପଟେ ଆସେ ଆସେ, ସେଇଠି ଯିବା ବାର ସେପଟେ ବୁଲିବୁ।
କୋଉଠି
ସେପଟେ ଛାଡ଼ିବେ ନା? ଏଇଠି ଦେଖିବୁ ନା କଣ? ଏଇଠି
ଡେଇଁବୁ ନା ତାପରେ
ଠାକୁର ଏଇଠି।
ଜଲ୍ଦି ଆ, ପୁରା ଢାଞ୍ଚିଟା ଦେଖ। ଏତେ ସାରା ମେଢ ବୁଲି ସାରିଲା ପରେ ଭୋକ ଲାଗିଲାଣି, ଯିବା ଟିକେ କଣ ଖାଇଦବା, ତାପରେ ଯିବା ଯାତ୍ରା ଟିକେଟ କାଟିବା, ତାପରେ ଯିବା ଆଉ ଯାତ୍ରା ଯିବା। ଆଜି ରାତି ଯାତ୍ରା ପୁରା ହବ, ଆଜି ଖେଳେଇ ଦେବା। ଚାଲ ଚାଲ ଯିବା। ଫାଇନାଲି ଟିକେଟ କଟା ସରିଲା। ଆଜି ରାତିରେ ଆଜି ଯିମୁ ଯାତ୍ରା, ଆଉ ଆମେ ଯିମୁ, ଆପଣମାନେ ବି ଚାଲ ଯିବା, ଦେଖିବା କଣ ହଉଛି। ଆଉ ଏତେ ସଂଘର୍ଷ ପରେ ଯାଇ ଖାଇବାକୁ ମିଳୁଛି, ଦେଖିପାରୁଥିବେ। ସେ ପୁଣି ଫାଷ୍ଟ ଫୁଡ ଖାଇଦେଇକି ତାପରେ ଯିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯିବା ଏବେ ଯାତ୍ରା ଯିବା। ସେଠି ପୁରା ମସ୍ତି ଖତରନାକ ହବ, ଚାଲ ଯିବା। ଯାତ୍ରା ଯିବା ଆଗରୁ ଆମେ ଭାବିଲୁ ଏଠି କିଛି ବାଦାମ ଆଉ ଏପଟେ ପାଣି ନେଇଯିବୁ, ନହେଲେ ଆଉ କିଏ ଫେରିକି ଆସିବ ଏଠୁ। ଚାଲ ଯିବା, ପାଣି ବୋତଲ ନେଇଯିବା। ଏଠି ବାଦାମ ତ ନେଇଯାଇଛୁ, ସେଇଠି ପାଣି ଦୋକାନ ଅଛି, ପାଣି ନେଇକି ଭିତରକୁ ଯିବା। ଆଉ
ଟିକେଟ କାଢେ।
ପୁରା ରୋଲ ଅଲଗା ପ୍ରକାର। ହେଇଗଲା, ଏବେ ଯିବା। ଏତେ ସଂଘର୍ଷ ପରେ ଆସିକି ଆମେ ଯାତ୍ରା ପେଣ୍ଡାଲରେ ବସିକି ଯାତ୍ରା ଦେଖୁଛୁ। ଆଉ ଗୋଟେ ଭାଇ ଦେଖୁଥିବେ ଏଠି ନାଚ, ପୁରା ଅଲଗା ପ୍ରକାର ନାଚ ନାଚୁଛି। ଫାଇନାଲି ଯାତ୍ରା ଫାତ୍ରା ସବୁ ସରିଲା, ତ ଆମେ ବର୍ତ୍ତମାନ ରୋଡ଼ରେ ଯାଉଛୁ, ଯାଇକି ବସ୍ ଷ୍ଟାଣ୍ଡରେ ବସ୍ ଧରି ସିଧା ଘରକୁ ଯିବୁ। ଆଉ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଏଣ୍ଡ କରିଦେବା। ଚାଲ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।